ଚପଳ ବୟସରେ ହୋଇଥିଲା ବାହାଘର। ସଂସାର କ'ଣ ବୁଝିବା ଆଗରୁ ପଡ଼ିଗଲା ହାତଗଣ୍ଠି। ଖେଳକୁଦ ବୟସରେ ପାଦରେ ପଡ଼ିଗଲା ବେଡ଼ି। ହେଲେ ତାଙ୍କୁ ଅଟକାଇ ପାରିନଥିଲା ସ୍ୱାମୀର ଆକଟ, ବାନ୍ଧି ପାରିନଥିଲା ସଂସାର ଜଞ୍ଜାଳ କି ସମାଜର ବେଡ଼ି। ସେ ହାରିନଥିଲେ କି ଅଟକି ଯାଇନଥିଲେ। ସବୁ ଶିକୁଳି ଛିଣ୍ଡାଇ ଛାଡ଼ପତ୍ର ନେଇଥିବା ସେ ହେଉଛନ୍ତି ଭାରତର ପ୍ରଥମ ବାଳିକା ବଧୂ। ସାମାଜିକ କୁସଂସ୍କାରରେ ଜର୍ଜରିତ ପରାଧୀନ ଭାରତରେ ମହିଳାଙ୍କ ହକ୍ ପାଇଁ ଲଢ଼େଇ କରିଥିବା ଜଣେ ସାହସୀ ମହିଳା, ଯାହାଙ୍କ ପାଇଁ ଢାଲ ହୋଇଥିଲେ ରାଣୀ ଭିକ୍ଟୋରିଆ। ଆମେ କହୁଛୁ ଭାରତର ପ୍ରଥମ ପ୍ରାକ୍ଟିସିଂ ମହିଳା ଡାକ୍ତର ରୁକ୍ମାବାଇ ରାଉତଙ୍କ କଥା। 1864 ନଭେମ୍ବର 22 ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ରୁକ୍ମାବାଇ ରାଉତ। ମାତ୍ର 2 ବର୍ଷ ବୟସରେ ତାଙ୍କ ପିତାଙ୍କ ଦେହାନ୍ତ ହୋଇଥିଲା। ସମାଜର ବିରୋଧରେ ଯାଇ ମା ଜୟନ୍ତୀବାଇ ଦ୍ୱିତୀୟ ବିବାହ କଲେ। ଏହାପରେ ମାତ୍ର 11 ବର୍ଷ ବୟସରେ ଦାଦାଜୀ ଭିକାଜୀଙ୍କ ସହ ରୁକ୍ମାବାଇଙ୍କ ବାଲ୍ୟ ବିବାହ କରିଦିଆଗଲା। ହେଲେ ଝିଅ ନାବାଳିକା ଥିବାରୁ ମା ଓ ସାବତ ପିତା ତାଙ୍କୁ ଶାଶୁଘରକୁ ନ ପଠାଇ ପାଠ ପଢ଼ାଇବାକୁ ଲାଗିଲେ। ବିବାହର 10 ବର୍ଷ ପରେ ମଧ୍ୟ ସେ ଶାଶୁଘରକୁ ଯାଇନଥିଲେ। କମ୍ ବୟସରେ ରୁକ୍ମାବାଇ ମା ହୁଅନ୍ତୁ ବୋଲି ତାଙ୍କ ପିତା ଚାହୁଁନଥିଲେ। 1884 ବେଳକୁ ରୁକ୍ମାବାଇଙ୍କୁ 20 ବର୍ଷ ହୋଇସାରିଥିଲା। ଦୀର୍ଘଦିନ ଅପେକ୍ଷା କରିବା ପରେ ସ୍ୱାମୀ ଦାଦାଜୀ ଭିକାଜୀ ତାଙ୍କ ବୈବାହିକ ଅଧିକାର ଜାହିର କଲେ। ହେଲେ ଚପଳ ବୟସରେ ହୋଇଥିବା ଏହି ବିବାହକୁ ମାନିବାକୁ ସେ ମନା କରିଦେଲେ। ଏହାପରେ ଭିକାଜୀ ତାଙ୍କ ନାମରେ କେସ୍ କଲେ। ବହୁ ବିଚାର ବିମର୍ଶ ପରେ କୋର୍ଟ ରାୟ ଶୁଣାଇଲେ। ରୁକ୍ମାବାଇ ଶାଶୁଘରକୁ ନ ଫେରିଲେ 6 ମାସର ଜେଲଦଣ୍ଡ ମିଳିବ ବୋଲି କୋର୍ଟ କହିଲେ। ରୁକ୍ମାବାଇ ବି ଶାଶୁଘରକୁ ଯିବା ପରିବର୍ତ୍ତେ ଜେଲ୍ ଯିବାକୁ ବାଛି ନେଇଥିଲେ। ଧୀରେ ଧୀରେ ଏହି କେସ୍ ଚର୍ଚ୍ଚାର ବିଷୟ ପାଲଟିଲା। ରୁକ୍ମାବାଇ କୁଇନ୍ ଭିକ୍ଟୋରିଆଙ୍କୁ ଏକ ପତ୍ର ଲେଖିଲେ। ବାଲ୍ୟକାଳରେ ହୋଇଥିବା ଏହି ବିବାହରୁ ମୁକ୍ତି ଦେବାକୁ ଅପିଲ କଲେ। ଏହି ଚିଠି ତାଙ୍କ ଭାଗ୍ୟ ବଦଳାଇ ଦେଲା। କୁଇନ୍ ଭିକ୍ଟୋରିଆ ଜଜ୍ଙ୍କ ନିଷ୍ପତ୍ତିକୁ ଖାରଜ କରି ପୁନର୍ବିଚାର କରିବାକୁ ନିର୍ଦ୍ଦେଶ ଦେଲେ। ଏଥର ରାୟ ରୁକ୍ମାବାଇଙ୍କ ସପକ୍ଷରେ ଆସିଲା। ଭିକାଜୀଙ୍କୁ 2000 ଟଙ୍କା କ୍ଷତିପୂରଣ ଦେବା ପରେ ତାଙ୍କୁ ଏହି ଅନିଚ୍ଛା ବିବାହରୁ ମୁକ୍ତି ମିଳିଗଲା। ଏହା ପରାଧୀନ ଭାରତରେ ଏକ ଐତିହାସିକ କେସ୍ ପାଲଟିଲା। ଏହି କେସ୍ ଭାରତର ପ୍ରଥମ ଛାଡ଼ପତ୍ର ମାମଲା ଭାବରେ ପଞ୍ଜୀକୃତ ହେଲା। ପିଲାଟି ଦିନୁ ରୁକ୍ମାବାଇ ଭଲ ପାଠ ପଢ଼ୁଥିଲେ। ତାଙ୍କ ବାପାଙ୍କ ଭଳି ଜଣେ ଡାକ୍ତର ହେବାକୁ ସେ ସ୍ୱପ୍ନ ଦେଖୁଥିଲେ। 1889ରେ ସେ London School of Medicine for ୱୁମେନ୍ରେ ପାଠ ପଢ଼ିଲେ। ଭାରତ ଫେରିବା ପରେ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଲା। ଏସବୁକୁ ଖାତିର ନ କରି ସେ ସମାଜ ସୁଧାର ଦିଗରେ ପାଦ ଆଗକୁ ବଢ଼ାଇଲେ। ମୁମ୍ବାଇ ଓ ସୁରଟର ହସ୍ପିଟାଲରେ କାମ କରିବା ଆରମ୍ଭ କଲେ। ଏହାପରେ ରାଜକୋଟ ଓ ସୁରେନ୍ଦ୍ରନଗରରେ ସେ ଚିଫ୍ ମେଡିକାଲ ଅଫିସର ଭାବରେ ନିଯୁକ୍ତି ପାଇଲେ। ଜଣେ ପ୍ରାକ୍ଟିସିଂ ଡାକ୍ତର ସହ ସେ ଜଣେ ଲେଖିକା ଥିଲେ। ଦ ହିନ୍ଦୁ ଲେଡି ନାମକ ଶୀର୍ଷକରେ ସେ ଲେଖାଲେଖି କରୁଥିଲେ। ତାଙ୍କ ପାଠ ଉଭୟ ଭାରତ ଓ ଇଂଲଣ୍ଡରେ ପ୍ରକାଶିତ ହେଉଥିଲା। ସେ କେବେ ଦ୍ୱିତୀୟ ବିବାହ କରିନଥିଲେ। 1955 ସେପ୍ଟେମ୍ବର 25ରେ ତାଙ୍କର ଦେହାନ୍ତ ହୋଇଗଲା। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଲୋକଙ୍କ ସେବାରେ ବ୍ରତୀ ଥିଲେ। ତାଙ୍କ କାହାଣୀ ପ୍ରତିଟି ମହିଳାଙ୍କୁ ପ୍ରେରଣା ଦେବ ନିଶ୍ଚୟ। Bureau report, Prameya.com।